ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ନେଇକି। ଆପଣଙ୍କ ଫେସ୍ରେ pimple, acne, black heads, white heads ଯାହା ସବୁ ଅଛି ସବୁ ରିମୁଭ୍ ହେବ ମାତ୍ର ଏଇ ଦୁଇଟି ଜିନିଷରେ। ଆକୁ ଆପଣ ୟୁଜ୍ କରନ୍ତୁ। ଶୀତଦିନେ ଆପଣଙ୍କ ମୁହଁ ପାଇଁ ଏଇଟା ବହୁତ ଭଲ ରେମେଡ଼ିଟେ। ଆପଣଙ୍କ ସ୍କିନ୍ ଡ୍ରାଏ ହେଉଥିଲେ ଶୀତଦିନେ ଆପଣଙ୍କ ସ୍କିନ୍ଟି ପୁରା ଅଏଲି ରହିବ। ତ ସେଥିପାଇଁ ଆମେ ଫାଷ୍ଟ ନେଇଯିବା ଏଠି ଭେସଲିନ୍। ଆପଣଙ୍କର ଫେସ୍କୁ ଯେତିକି ଦରକାର ଅଛି, ଆପଣ ସେତିକି ଭେସଲିନ୍ ନେଇଯିବେ। ତ ମୁଁ ଏଠି ଆପଣଙ୍କୁ ଖାଲି କରିକି ଦେଖାଉଛି। ଆପଣଙ୍କ ଫେସ୍ ପାଇଁ ଯେତିକି ଆବଶ୍ୟକ ଆପଣ ସେତିକି ନେବେ, ବେଶୀ ନେବେନି। ତ ଦେଖନ୍ତୁ, ଆକୁ ଆପଣ ବେଶୀ ବି ପ୍ରସ୍ତୁତ କରିପାରିବେ। ସେଇ ଅନୁସାରେ ଆପଣ ସବୁ କ୍ୱାଣ୍ଟିଟି ପୁରା ଭଲ ଭାବରେ ବଢ଼େଇ ନେବେ। ଦେଖନ୍ତୁ, ଏଠି ମୁଁ ନେଲି ହାଫ୍ ଚାମଚ, ଗୋଟେ ଚାମଚରୁ ମାନେ 5 ଭାଗରୁ ଭାଗେ ନେଇଛି, କାରଣ ମୋର ଏତିକି ଦରକାର ଅଛି। ଆପଣ ଯଦି ବେଶୀ କରିବେ ବନେଇକି ରଖିବା ପାଇଁ, ଆକୁ ଆପଣ ଗୋଟେ ଏୟାର କଣ୍ଟେନର୍ ଡବାରେ, କାଚ ଇଏରେ ରଖିପାରିବେ ଆରାମସେ କରିକିନା। ମାସେ 2 ମାସ ପାଇଁ କିଛି ବି ଖରାପ ହେବନି। ତ ଦେଖନ୍ତୁ, ଏଠି ଭେସଲିନ୍ଟା ମୁଁ ନେଇଗଲି। ଭେସଲିନ୍ ନେଇସାରିଲା ପରେ ଏବେ ଆମେ ନେଇଯିବା, ମୁଁ ଏଠି ନେଇଯାଉଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତ ମୋ ଫେସ୍କୁ ଏଇଟା ପୁରା ବହୁତ ମାନେ ହେଇକି ବଳିବ, ତ ଏତିକି ମୁଁ ସେଥିପାଇଁ ନେଇଗଲି। ତ ଆପଣ ଷ୍ଟୋର୍ କରି ରଖିବା ପାଇଁ ଆଉ ଯଦି ବେଶୀ ବନେଇବେ, ତାହେଲେ ସବୁ ଜିନିଷ ଡବଲ୍ ଡବଲ୍ ନେଇଯିବେ। ତ ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍କୁ ପୁରା ଗ୍ଲେଜ୍ କରିବାକୁ ସାହାଯ୍ୟ କରିଥାଏ, ଦାଗ ଦୂର କରିଥାଏ। ତ ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଆପଣ ସବୁ ପାଖ ଦୋକାନମାନଙ୍କରୁ ଆରାମସେ ପାଇଯିବେ। ଦେଖନ୍ତୁ, ଏଠି ମୁଁ ପକାଇ ନେଲି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତ ଭେସଲିନ୍, ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ଯାକ ଜିନିଷକୁ ଆପଣ ଭଲ ଭାବରେ ହାତରେ ହିଁ ମିଶାଇ ନେବେ। ମିଶାଇଲା ମାନେ ବଢ଼ିଆ ସେ ମିଶିବ ହାତରେ ମିଶିବା ଦ୍ୱାରା। ତେଣୁକରି ତାକୁ ଭଲସେ ଆଗେ ହାତରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ଭେସଲିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ନେଇଗଲି। ତ ଏବେ ଦେଖନ୍ତୁ, ଭେସଲିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍କୁ ପୁରା ମୁଁ ମାନେ ଆଙ୍ଗୁଳି ସାହାଯ୍ୟରେ ମିଶାଇ ନେଉଛି ଯେ ଭଲ ଭାବରେ ସିଏ ମିଶିଯିବ। ଆପଣ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆକୁ ଯଦି ଆପଣ ରାତିକି ଶୋଇଲା ବେଳେ ଆପଣଙ୍କର ଫେସ୍ରେ ଲଗାଇବେ, ତାହେଲେ ବହୁତ ବଢ଼ିଆ କାମ କରିବ। ଯଦି ଆପଣ ରାତିରେ ନ ଲଗାଇବେ, ତାହେଲେ ଦିନବେଳା ବି ଲଗାଇ ପାରିବେ। ତ 2 ଘଣ୍ଟା ଯାଏଁ ଆପଣ ଲଗାଇକି ଆପଣଙ୍କ ଫେସ୍କୁ ଛାଡ଼ି ଦିଅନ୍ତୁ। ତାପରେ ଟିକେ ଜଷ୍ଟ ଲୁକ୍ ୱାର୍ମ, ମାନେ ବହୁତ କମ୍ ଗରମ ପାଣି, ନଖ ଉଷୁମ ଯେଉଁଟା ଥାଏ, ବେଶୀ ଗରମ ନୁହଁ, ସେ ଉଷୁମ ପାଣିରେ ଆପଣଙ୍କ ସ୍କିନ୍କୁ ଧୋଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଲି। ଆପଣଙ୍କର ଫେସ୍କୁ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ। ନର୍ମାଲ୍ ପାଣିରେ ଆପଣଙ୍କର ମୁହଁକୁ ଧୋଇ ନେବେ। ଧୋଇ ସାରିଲା ପରେ ଆକୁ ଯେଉଁ ପ୍ରସ୍ତୁତ କରିକି ମୁଁ ଆପଣଙ୍କୁ ଦେଖେଇଲି, ଏ ଯେଉଁ ଭେସଲିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ଫେସ୍ରେ ଭଲ ଭାବରେ ଲଗାଇ ନିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଲଗାଉଛି, ଆପଣ ଠିକ୍ ସେଇଭଳି ଭାବରେ ତାକୁ ଲଗାଇ ନେବେ। ଲଗାଇ ସାରିଲା ପରେ ପୁରା ଭଲ ଭାବରେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ତାକୁ ଛାଡ଼ିଦେବେ। ଦେଖିବେ, ଆପଣଙ୍କ ସ୍କିନ୍ ପୁରା ଏତେ ଗ୍ଲେଜ୍ କରିବ, ମାନେ ବିଲକୁଲ ମାନେ କୌଣସି ଦାଗ ବି ଆପଣଙ୍କ ସ୍କିନ୍ରେ ଆଉ ଦିଶିବନି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ତାକୁ 5 ମିନିଟ୍ ପୁରା ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଆକୁ ଆପଣ ରାତିରେ ଲଗେଇ ଶୋଇଲେ ବି ଆପଣଙ୍କର ବହୁତ ବଢ଼ିଆ କାମ ଦେବ ଆଉ କିଛି ବି ଆପଣଙ୍କୁ ଅସୁବିଧା ହେବନି। ତ ଆପଣଙ୍କର ସ୍କିନ୍ ବହୁତ ସଫ୍ଟ ହେବା ସହିତ ସବୁ ଦାଗ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲଗେଇ ନେଲି। ଲଗେଇ ସାରିଲା ପରେ ଆକୁ ଆପଣ ଛାଡ଼ି ଦିଅନ୍ତୁ 2 ଘଣ୍ଟା। 2 ଘଣ୍ଟା ପରେ ଆପଣ ତାକୁ ନର୍ମାଲ୍ ପାଣିରେ ଆପଣଙ୍କ ହାତକୁ ଜଷ୍ଟ ଅଳ୍ପ ଟିକେ ଉଷୁମ ଥିବ, ସେଇ ପାଣିରେ ଆପଣଙ୍କର ମୁହଁକୁ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ହାତକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ଆପଣଙ୍କ ଫେସ୍ଟାକୁ ଆପଣ ଏଇଭଳି ଭାବରେ ଧୋଇକି ଭଲସେ ପୋଛି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ଆପଣ ଠିକ୍ ଏଇଭଳି ଭାବରେ ଲଗେଇକି ଭଲସେ ପୋଛି ସାରନ୍ତୁ। ପୋଛି ସାରିଲା ପରେ ଏଠି ମୁଁ ଗୋଟେ ତୁଳା ନେଇଯାଇଛି। ତୁଳା ସାହାଯ୍ୟରେ ମୁଁ ନେଇଯାଇଛି ଗୋଲାପ ଜଳ। ତ ଟିକିଏ ଗୋଲାପ ଜଳ ନେବେ। ଗୋଲାପ ଜଳ ନେଇକି ଆପଣଙ୍କ ଫେସ୍ଟାକୁ ପୋଛି ନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଲାପ ଜଳ ନେଇଯାଉଛି ଗୋଟେ କଟନ୍ ସାହାଯ୍ୟରେ। ଗୋଲାପ ଜଳ ନେଇସାରିଲା ପରେ ଆପଣଙ୍କର ଫେସ୍ଟିକୁ ସେ ଗୋଲାପ ଜଳରେ ଆପଣ ଭଲ ଭାବରେ ପୋଛି ନିଅନ୍ତୁ, ମାନେ ଲଗେଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଫେସ୍ଟି ବହୁତ ମାନେ ନରମ ଲାଗିବା ସହିତ ଆପଣଙ୍କୁ ବଢ଼ିଆ ଲାଗିବ ଗୋଲାପ ଜଳ ଲଗେଇବା ଦ୍ୱାରା। ଆଉ କିଛି ବି ଆପଣଙ୍କ ଫେସ୍ରେ ଦାଗ ବିଲକୁଲ ବି ରହିବନି ଆଉ ସ୍କିନ୍ ତା ସହିତ ସଫ୍ଟ ରହିବା ସହିତ ପୁରା ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ ପୋଛି ନେଇଛି। ଆପଣ ନିଜେ ଦେଖିପାରୁଥିବେ, ମୁଁ ଦୁଇଟା ହାତ ଭିତରୁ ମୁଁ ଲଗେଇଥିଲି ଏ ହାତରେ, ଦୁଇଟା ହାତ ଭିତରୁ ଜାଣିପାରୁଥିବେ ଫରକ ଦେଖାଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଲଗେଇ ଦେଖେଇଲି ଗୋଟେ ଘଣ୍ଟା ରଖିକି। ଗୋଟେ ଘଣ୍ଟା ଭିତରେ ଆପଣ ଫରକ ଜାଣିପାରୁଥିବେ, କେତେ ସଫା ଦେଖାଯାଉଛି। ତ ଏମିତି ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିବ, ବିଲକୁଲ ବି ଦାଗ ରହିବନି, ସବୁ ଦାଗ ରିମୁଭ୍ ହେଇଯିବ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।